ଆସନ୍ତାକାଲି ଓଡ଼ିଶା ସହ ଜଡ଼ିତ ଦୁଇଟି ବଡ଼ ମାମଲାର ଶୁଣାଣି ହେବ। ସୁପ୍ରିମକୋର୍ଟ ନିର୍ଦ୍ଧାରଣ କରିବେ ଆଶୀର୍ବାଦ ବେହେରାଙ୍କ ଭାଗ୍ୟ। ବିବାଦୀୟ ବାରବାଟୀ ପ୍ୟାଲେସ୍ ଓ 23ଟି ଦୋକାନଘର ଆର୍ଥିକ ଅନିୟମିତତା ଅଭିଯୋଗ ମାମଲାରେ ଆକାଉଣ୍ଟାଣ୍ଟ ଜେନେରାଲ ସୁପ୍ରିମକୋର୍ଟରେ ଦାଖଲ କରିଥିବା ରିପୋର୍ଟ ଉପରେ ସର୍ବୋଚ୍ଚ କୋର୍ଟ ଶୁଣାଣି କରିବେ। ଓଟିଭି ପାଖରେ ଥିବା ସୂଚନା ଅନୁସାରେ ବେଆଇନ କାର୍ଯ୍ୟ ଯୋଗୁଁ ବାରବାଟୀ ପ୍ୟାଲେସ୍ ଓ ଦୋକାନଘର କ୍ଷେତ୍ରରେ ସରକାରଙ୍କର ବହୁ ରାଜସ୍ୱହାନି ହୋଇଥିବା ଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ତଦାରଖ ଦାୟିତ୍ୱରେ ଥିବା ଅଫିସର ବି ନିଜ ଦାୟିତ୍ୱ ଠିକ୍ରେ ସମ୍ପାଦନ କରିନଥିବା ରିପୋର୍ଟରେ ଉଲ୍ଲେଖ ଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ସେପଟେ ଓଇଆରସି ନିଷ୍ପତ୍ତି ବିରୋଧରେ ଆପିଲେଟ୍ ଟ୍ରିବ୍ୟୁନାଲରେ ରିଲାଏନ୍ସର ଆବେଦନ ଉପରେ ବି ମଙ୍ଗଳବାର ଶୁଣାଣି ହେବ। ମାର୍ଚ୍ଚ 4ରେ ଓଡ଼ିଶାରେ ରିଲାଏନ୍ସ ଇନଫ୍ରା ଦ୍ୱାରା ପରିଚାଳିତ ତିନିଟି ଘରୋଇ କମ୍ପାନୀ ନେସ୍କୋ, ୱେସ୍କୋ ଓ ସାଉଥକୋର ଲାଇସେନ୍ସକୁ ଓଇଆରସି ପ୍ରତ୍ୟାହାର କରିଥିଲା। ଏହା ବିରୋଧରେ ରିଲାଏନ୍ସ ଆପିଲେଟ୍ ଟ୍ରିବ୍ୟୁନାଲ ଫର ଇଲେକ୍ଟ୍ରିସିଟିର ଦ୍ୱାରସ୍ଥ ହୋଇଛି। ଏଣିକି ପ୍ରତିମାସ ଚତୁର୍ଥ ବୁଧବାର ଦିନ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ରାଜ୍ୟର କେଉଁ ପ୍ରମୁଖ ପ୍ରକଳ୍ପ କେନ୍ଦ୍ର ସରକାରଙ୍କ କେଉଁ ମନ୍ତ୍ରଣାଳୟରେ ପଡ଼ି ରହିଛି ତାହାର ସ୍ଥିତି ଜାଣିବା ସହ ସମାଧାନର ବାଟ ମଧ୍ୟ ବାହାର କରିବେ। ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ସମସ୍ତ ସଚିବ ଉପସ୍ଥିତ ରହିବେ। Proactive governance and timely implementation ବା ପ୍ରଗତି ନାଁରେ ଏହି କାର୍ଯ୍ୟକ୍ରମ ରାଜ୍ୟଗୁଡ଼ିକର ଅଭିଯୋଗର ସମାଧାନ, କାର୍ଯ୍ୟକ୍ରମ ପର୍ଯ୍ୟବେକ୍ଷଣ ଓ ରୂପାୟନ ଦିଗରେ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି।
ଅନୁଦାନ ଯୋଉଟା ପଠାଯାଉଛି ରାଜ୍ୟମାନଙ୍କୁ, ସେ ରାଜ୍ୟ ତାକୁ ଠିକ୍ ହିସାବରେ ବ୍ୟବହାର କରୁଛନ୍ତି କି ନାହିଁ, ତାକୁ ଠିକ୍ ହିସାବରେ ୟୁଟିଲାଇଜେସନ୍ କରିପାରୁଛନ୍ତି କି ନାହିଁ। ଏଇଟା ଗୋଟେ ଭଲ ଯୋଜନା ସେ ଆରମ୍ଭ କରିଛନ୍ତି। ୟା ଦ୍ୱାରା ପ୍ରତ୍ୟେକ ରାଜ୍ୟ ସିରିୟସଲି ପ୍ରୋଗ୍ରେସଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ପଦକ୍ଷେପ ତାଙ୍କ ତରଫରୁ ନେବେ।
ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ସମୀକ୍ଷା କାର୍ଯ୍ୟକ୍ରମ ନେଇ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି।
ପ୍ରଧାନମନ୍ତ୍ରୀ ଚିଫ୍ ସେକ୍ରେଟାରୀମାନଙ୍କ ସାଙ୍ଗରେ ଡାଇରେକ୍ଟଲି ଆଲୋଚନା ନ କରି ଗଣତନ୍ତ୍ର ପରମ୍ପରା ଅନୁଯାୟୀ ସେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବା କଥା କିମ୍ବା ବିଭାଗୀୟ ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବା କଥା। ସେକ୍ରେଟାରୀ ସ୍ତରରେ କଥାବାର୍ତ୍ତା ହେବା ପ୍ରଧାନମନ୍ତ୍ରୀ ମୁଁ କାହିଁ ପସନ୍ଦ କରିପାରୁନାହିଁ।
ଜଣେ ନିର୍ବାଚିତ ପ୍ରଧାନମନ୍ତ୍ରୀ ନିର୍ବାଚିତ ମୁଖ୍ୟମନ୍ତ୍ରୀମାନଙ୍କୁ ଅଣଦେଖା କରିବା ସାମ୍ବିଧାନିକ ଦୃଷ୍ଟିରୁ ହିତକର ନୁହେଁ। ଏହା ପ୍ରଶାସନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ ଏବଂ ତା ଫଳରେ ପ୍ରଗତି ବିରୁଦ୍ଧରେ ପ୍ରଗତି ହାନି ଘଟିବ।
ଆଗରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଅଫିସରମାନେ ଆସି ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗେ, ବିଭାଗୀୟ ସେକ୍ରେଟାରୀଙ୍କ ସାଙ୍ଗରେ ଆଗରୁ ତାଙ୍କର ଆଲୋଚନା କରୁଥିଲେ। ଏବେ ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହିତ ଭିଡ଼ିଓ କନଫରେନ୍ସରେ ଯଦି ଆଲୋଚନା କରିବା ପାଇଁ ଚାହିଁବେ ଏବଂ ଏହାକୁ କରିବା ପାଇଁ ଚାହିଁବେ, ଏଥିରେ କିଛି ଅସୁବିଧା ନାହିଁ। ଏଥିରେ ମଧ୍ୟ ଏହା ରାଜ୍ୟର କାର୍ଯ୍ୟକ୍ରମକୁ ସହାୟକ ହେବ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା ଆମେ କହିବୁ, ଏଇ ଯେଉଁ କଥାଟି ହେବ ୟାକୁ ରାଜନୀତିକରଣ କରାନଯାଉ, ପଲିଟିସାଇଜ୍ କରାନଯାଉ।
ପ୍ରଗତି କାର୍ଯ୍ୟକ୍ରମକୁ ନେଇ ଅବସରପ୍ରାପ୍ତ ତଥା ବରିଷ୍ଠ ପ୍ରଶାସକମାନେ ମଧ୍ୟ ମତ ରଖିଛନ୍ତି।
ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କ ପାଖରେ ବଡ଼ ବଡ଼ ପ୍ରକଳ୍ପ, ବଡ଼ ବଡ଼ ପ୍ରସ୍ତାବ କ'ଣ ରହିଛି, ପେଣ୍ଡିଂ ରହିଛି, ଯାହାକି କାର୍ଯ୍ୟକାରୀ ହେଉନି, ସେ ବିଷୟରେ ମଧ୍ୟ ସେ ଗୋଟେ ଫିଡ଼ବ୍ୟାକ୍ ନେବେ ଏବଂ ସେ ଅନୁସାରେ କେନ୍ଦ୍ର ସରକାର କାର୍ଯ୍ୟ କରିବେ। ଏଇଟା ଗୋଟେ ଭଲ ଜିନିଷ।
ଭିଡ଼ିଓ କନଫରେନ୍ସ ଜରିଆରେ ନିୟମିତ ଭାବରେ ରିଭ୍ୟୁ କରିବା ଇଏ ଗୋଟେ ନୂଆ କଥା ହେଇପାରେ। ରୋଡ଼ ବ୍ଲକ୍ ରହୁଛି ବା କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ଯେଉଁଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇଣ୍ଟରଭେନସନ୍ ଦରକାର ବା ଫଣ୍ଡସ୍ ରିଲିଜ୍ ହେବାରେ ଅସୁବିଧା ହେଉଛି, ଏସବୁ କଥା ହୁଏତ ସର୍ଟ ଆଉଟ୍ ହେଇଯିବ। ପ୍ରଧାନମନ୍ତ୍ରୀ ଯଦି ନିୟମିତ ଭାବରେ ମନିଟର କରିବେ, ତାହେଲେ ତା ସଂଘୀୟ ବ୍ୟବସ୍ଥା କିଭଳି ପ୍ରଭାବିତ କରିବ ତାକୁ ଦେଖିବା କଥା।
ଆଳୁର ଅଭାବୀ ବିକ୍ରିକୁ ନେଇ ବିଧାନସଭାରେ ବିରୋଧୀଙ୍କ ହୋହଲ୍ଲା। ଚାଷୀଙ୍କ ପାଖରୁ ଆଳୁ କିଣାଯାଉନଥିବା ଅଭିଯୋଗ କରି ସରକାରଙ୍କୁ ପ୍ରଥମେ ଟାର୍ଗେଟ କରିଥିଲେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନବଗଠିତ ଆଳୁ ମିଶନକୁ ନେଇ ସେ ପ୍ରଶ୍ନ ଉଠାଇଥିଲେ। ଏହି ପ୍ରସଙ୍ଗରେ ପରେ ବିରୋଧୀ ଦଳ ହଙ୍ଗାମା କରିଥିଲେ। ବାଚସ୍ପତିଙ୍କ ରୁଲିଂ ଦାବିରେ ନାରାବାଜି କରିବାରୁ ଗୃହକୁ ଦୁଇଥର ମୁଲତବୀ କରାଯାଇଥିଲା। ମାର୍କଫେଡ୍ ଓ ନାଫେଡ୍କୁ ଆଳୁ କିଣିବା ଦାୟିତ୍ୱ ଦିଆଯାଇଥିଲେ ବି ଏ ଦୁଇ ସଂସ୍ଥା ଆଳୁ କିଣୁନଥିବା ଶାସକ ଓ ବିରୋଧୀ ଅଭିଯୋଗ କରିଥିଲେ। ସେପଟେ ଆଳୁ କିଣା ଟାର୍ଗେଟ 29,000 ମେଟ୍ରିକ୍ ଟନ୍ ଥିବାବେଳେ ଏବେ ମାତ୍ର 200 ମେଟ୍ରିକ୍ ଟନ୍ କିଣାଯାଇଥିବା ଜଣାପଡ଼ିଛି।
ଯେ ଏଇ ଯେଉଁ ମାର୍କଫେଡ୍ ବାଲା ବ୍ୟାଙ୍କଫେଡ୍ ବାଲାଙ୍କ ସାଙ୍ଗରେ ମିଶିଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ 2-3 ମାସ ଆଗରୁ ପଟାଟୋ ମିଶନ କରିବା ନାଁରେ ସମସ୍ତଙ୍କୁ ମାନେ ସଚେତନ କରାଇଥିଲେ ଏବଂ 50 କୋଟି ଟଙ୍କା 2-3 ମାସ ଆଗରୁ ଦିଆହେଇଛି। ବ୍ୟାଗ୍ କିଣା ନ ଯାଇଥିବାରୁ ଚାଷୀଙ୍କ ଠାରୁ ଆଳୁ କିଣା ଯାଇପାରୁନି। ଇଏ ଗୋଟିଏ ଷଡ଼ଯନ୍ତ୍ର ହେଇଛି।
ସମ୍ପୂର୍ଣ୍ଣ ଭାବରେ ଡିଷ୍ଟ୍ରିକ୍ଟ ସେଲ୍ ରାଜ୍ୟ ସରକାର ଏବଂ ୱେଷ୍ଟବେଙ୍ଗଲ ସରକାର ଆଇନରେ ଗୋଟେ ଯୋଡ଼ି ହେଇଛନ୍ତି। ଏଇଟା ଶହ ଶହ କୋଟି ଟଙ୍କା ଏମାନେ ଖାଇଦେବା ପାଇଁ ବସିଛନ୍ତି।
ଏପଟେ ଆଳୁ ଉତ୍ପାଦନ ଓ ସଂରକ୍ଷଣକୁ ନେଇ ଗୃହ ବାହାରେ ମୁହାଁମୁହିଁ ହୋଇଥିଲେ ଦୁଇ କ୍ୟାବିନେଟ୍ ମନ୍ତ୍ରୀ। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ କହିଥିଲେ, ତାଙ୍କ ଦାୟିତ୍ୱ ଆଳୁ ଉତ୍ପାଦନ, ସଂରକ୍ଷଣ କାମ ସମବାୟ ବିଭାଗର। 22ଟି ଜିଲ୍ଲାରେ ନାଫେଡ୍ ଓ 7ଟି ଜିଲ୍ଲାରେ ମାର୍କଫେଡ୍ ଚାଷୀଙ୍କଠାରୁ ଆଳୁ କିଣିବାକୁ ନିଷ୍ପତ୍ତି ହୋଇଥିଲା। ତେବେ ସେ ଏହି ନିଷ୍ପତ୍ତି ବାବଦରେ ଜାଣିନଥିବା ସମବାୟ ମନ୍ତ୍ରୀ ଦାମୋଦର ରାଉତ କହିଥିଲେ।
ନାଫେଡ କିଣିବ 22ଟି ଜିଲ୍ଲା, 7ଟି ଜିଲ୍ଲା କିଣିବ ମାର୍କଫେଡ। କିନ୍ତୁ ମାର୍କଫେଡ ନାଫେଡ ଇଏ ବିଭାଗ ହେଉଛି କୋଅପରେସନ ଡିପାର୍ଟମେଣ୍ଟ ଏବଂ ମୋର ପ୍ରଥମ ଦାୟିତ୍ୱ ଥିଲା ଆଳୁ ପ୍ରଡକ୍ସନ କରିବା। ମୁଁ ବମ୍ପର ପ୍ରଡକ୍ସନ କରିଛି। କିଣିବେ କେଉଁଠି, ଥୋଇବେ କେଉଁଠି, ରହିବ ରୋଗୀର ପେଡିଆଟ୍ରିକ କି ସର୍ଜିକାଲ କି ଅର୍ଥୋପେଡିକ କି ଆଇସାଇଟ୍, ତାର ବିଭିନ୍ନ ଡକ୍ଟର ଅଛନ୍ତି। ମୋର କେବଳ ପ୍ରଡକ୍ସନ ହେଲା, ବଡ଼ ପ୍ରତିଷ୍ଠାନ କରିଛି ପ୍ରଡକ୍ସନ।
ମୁଁ ବର୍ତ୍ତମାନ ଶୁଣିଲି ବିଧାନସଭା ଆଲୋଚନାରୁ ଯେ ମାର୍କଫେଡକୁ 7ଟି ଜିଲ୍ଲାରୁ ଆଳୁ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ଦାୟିତ୍ୱ ଦିଆହେଇଥିଲା। ସେ କଥା ମୋ ଜ୍ଞାତସାରରେ ହେଇନାହିଁ। ଅଫିସରଙ୍କ ଭିତରେ ସମନ୍ୱୟ ଅଛି, ମନ୍ତ୍ରୀଙ୍କ ଭିତରେ ସମନ୍ୱୟ ନାହିଁ। ଥିଲେ ତ ସମନ୍ୱୟ ଥିଲେ ମୁଁ ନିଶ୍ଚୟ ଜାଣିଥାନ୍ତି।
ସେ ସମବାୟ ବିଭାଗକୁ କେବେ କୃଷିମନ୍ତ୍ରୀ କହିଥିଲେ ସମବାୟ ମନ୍ତ୍ରୀ କି ଯେ ଆମେ ଏତିକି ଆଳୁ ଉତ୍ପାଦନ କରିବାକୁ ବ୍ୟବସ୍ଥା କରୁଛୁ, ଆପଣ ମାର୍କେଟିଂ ବ୍ୟବସ୍ଥା କରନ୍ତୁ ବୋଲି କହିଥିଲେ କେବେ? ତାଙ୍କୁ ଏ ପ୍ରଶ୍ନ ପଚାରନ୍ତୁ, ସେ ତାର ଉତ୍ତର ଦେଇସାରନ୍ତୁ।
ପଶ୍ଚିମ ଓଡ଼ିଶାରେ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ କରିବାକୁ କଂଗ୍ରେସ ବିଧାୟକଙ୍କ ଦାବି। ବିଧାନସଭା ଶୂନ୍ୟକାଳରେ ଦୁଇ କଂଗ୍ରେସ ବିଧାୟକ ଏନେଇ ଥିବା ଦ୍ୱନ୍ଦ୍ୱ ପ୍ରସଙ୍ଗ ଉଠାଇଥିଲେ। ପ୍ରଥମେ ଏହା ଭୁବନେଶ୍ୱରରେ ହେବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଆଇଆଇଏମ୍ ସମ୍ବଲପୁରରେ କରିବାକୁ ସୁପାରିଶ କରିଥିବା ସେମାନେ ଅଭିଯୋଗ କରିଥିଲେ।
ଯେଉଁ ସରକାର ବିଧାନସଭାରେ ମହାନ୍ତି କମିଶନ ଆଞ୍ଚଳିକ ବୈଷମ୍ୟତା ରିପୋର୍ଟକୁ ମଧ୍ୟ ଉପସ୍ଥାପନ କରୁନାହାନ୍ତି, ଯେଉଁ ସରକାର WDC headquarter ପଶ୍ଚିମ ଓଡ଼ିଶାରେ କରୁନାହାନ୍ତି, ଯେଉଁ ସରକାର ସାର୍କିଟ୍ ହାଇକୋର୍ଟ ବେଞ୍ଚ କରୁନାହାନ୍ତି, ସେ ସରକାର କ'ଣ IIM କରିବେ ପଶ୍ଚିମ ଓଡ଼ିଶାରେ? ସରକାର କରିବେ ନା। ଏହା ହେଉଛି ଗୋଟେ ଲଲିପପ୍ ପଶ୍ଚିମ ଓଡ଼ିଶାବାସୀ।
ସେହିପରି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକରଙ୍କ ମନ୍ତବ୍ୟକୁ ଉଦ୍ଧାର କରି ରାଜ୍ୟରେ ଏକ କଳିଙ୍ଗ ରେଜିମେଣ୍ଟ ପ୍ରତିଷ୍ଠା ଲାଗି ଦାବି କରିଥିଲେ ବିଜେଡି ବିଧାୟକ ଅମର ଶତପଥୀ। ଏନେଇ ବିଧାନସଭାରେ ସର୍ବଦଳୀୟ ପ୍ରସ୍ତାବ ଗୃହୀତ କରି କେନ୍ଦ୍ର ସରକାରଙ୍କ ପାଖକୁ ପଠାଇବାକୁ ସେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଚାଉଳ ଯୋଗାଣ ପାଇଁ ଯୋଗାଣ ବିଭାଗଠାରୁ ମିଲ୍ ମାଲିକ ନେଇଥିବା ହଜାର ହଜାର କ୍ୱିଣ୍ଟାଲ ଧାନ ଗାୟବ ହୋଇଛି। ସରକାରଙ୍କ କୋଟି କୋଟି ଟଙ୍କାର ଧାନ ମିଲ୍ ମାଲିକ ମଧ୍ୟ ବିକି ଦେଇଥିବାର ଅଭିଯୋଗ ହୋଇଛି। ସମ୍ବଲପୁର ଜିଲ୍ଲାରେ ଘଟିଥିବା ଏଭଳି କେତୋଟି ଘଟଣା ଏବେ ସାମ୍ନାକୁ ଆସିଛି। ସମ୍ବଲପୁର ଚିପଲି ମା ମୋହିନୀ ରାଇସ୍ ମିଲ୍ରେ ଯେତିକି ଧାନ ରହିବା କଥା ସେତିକି ନାହିଁ। ଯୋଗାଣ ବିଭାଗଠାରୁ ଉଠାଇଥିବା ଧାନରୁ ମିଲ୍ରେ ପ୍ରାୟ 51,800 କ୍ୱିଣ୍ଟାଲ ଧାନ ନଥିବାର ଜଣାପଡ଼ିଛି। ସେହିଭଳି ବଜରଙ୍ଗବାଲି ରାଇସ୍ ମିଲ୍ରୁ 27,800 କ୍ୱିଣ୍ଟାଲ ଧାନ ଗାୟବ ହୋଇଛି।
ସେ ଧାନରେ ସାର୍, ଫ୍ଲଡ଼ିଂରେ ଯେଉଁ ଧାନଟା ଲେସ୍ ଆମର ଦେଖା ହେଇଥିଲା କି 3500 କୁଇଣ୍ଟାଲ ଆମେ ଆକଳନ ଗୋଟେ ଏଷ୍ଟିମେଟ୍ କରିଥିଲୁ। ଏଇଟା ହେଇପାରେ, କିଛି ବେଶୀ ବି ହେଇପାରେ ଏଇଥିରୁ। ସେଟା ଆମେ ଅନସିନ୍ ଅଛି, ଆମେ କମ୍ପ୍ଲିଟଲି ତାକୁ ଜଜମେଣ୍ଟ କରିପାରିବୁନୁ କି କେତେ ଆମର ସର୍ଟେଜ୍ ହେଇଥିଲା।
ବିକି ଦେଇଥିବା ଜଣାପଡ଼ୁଛି। ଆଉ ମାଲିକ ତ ନାହିଁ, 15-20 ଦିନ ହେଲା ମାଲିକ ନାହିଁ, ସେ ଖାଲି ଆମର ମୁନିମ ଜଣେ ରହୁଛନ୍ତି ଏ ମିଲ୍ରେ।
ଯୋଗାଣ ବିଭାଗ ଚାଷୀଙ୍କଠାରୁ ଧାନ କିଣି ମିଲିଂ ପାଇଁ ମିଲ୍ଗୁଡ଼ିକୁ ଦେଇଥାଏ। ଏଥିପାଇଁ ଖର୍ଚ୍ଚ ମଧ୍ୟ ଦିଏ। ମିଲରମାନେ ମିଲିଂ ପରେ 1 କ୍ୱିଣ୍ଟାଲ ଧାନ ବାବଦରେ 68 କିଲୋ ଚାଉଳ ଫେରାଇବା କଥା, କିନ୍ତୁ ମୋହିନୀ ରାଇସ୍ ମିଲ୍ ଏବଂ ବଜରଙ୍ଗବାଲି ମିଲ୍ ନେଇଥିବା ଧାନ ବିପକ୍ଷରେ ଠିକ୍ ପରିମାଣର ଚାଉଳ ଫେରାଇ ନାହାନ୍ତି କି ଗୋଦାମରେ ଯେତିକି ଚାଉଳ ଏବଂ ଧାନ ରହିବା କଥା ତାହା ମଧ୍ୟ ନାହିଁ।
ସର୍ଟଫଲ୍ ଯାହା ହେଇଛି ବୋଲିକରି କହୁଛନ୍ତି, ଯାହା ଏବେ ବର୍ତ୍ତମାନ ଚାଲିଛି ଆମର ଟ୍ରାନ୍ସଫର, ଷ୍ଟକ୍ ଟ୍ରାନ୍ସଫର ଚାଲିଛି ଅଲଗା ମିଲ୍କୁ। ସେ ଲାଷ୍ଟ ଟାଇମ୍ରେ ମୋତେ ଆସିଥିଲେ, ମୋତେ ପରସ୍ୟୁ କରିଥିଲେ DC ଦେବା ପାଇଁ, ମୁଁ ମନା କରିଦେଇଥିଲି ତାଙ୍କୁ।
ତାଙ୍କ ଉପରେ ଆକ୍ସନ୍ ନିଆଯିବ ଆଉ ତାଙ୍କ ନାଁରେ ଏଫଆଇଆର ହେବ। ଆଉ ଯେତିକି ସେମାନେ ଆମର ନେଇଛନ୍ତି ଗଭର୍ଣ୍ଣମେଣ୍ଟର ରିକଭର ହେବା କଥା, ସେ ତାଙ୍କର ପ୍ରପର୍ଟି ଅନୁସାରେ ଯାହା ଅନୁସାରେ ମାନେ ଯେମିତି ହେଲେ ବି ତାଙ୍କଠୁ ରିକଭର କରାହେବ।
ଚଢ଼ାଉ ପରେ ଏହି ଘଟଣା ସାମ୍ନାକୁ ଆସିବାରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ପ୍ରଶାସନ। 2013ରୁ 15 ମଧ୍ୟରେ ଯୋଗାଣ ବିଭାଗ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 1310 ଟଙ୍କାରେ ଧାନ କିଣି ମିଲିଂ ପାଇଁ ମିଲରଙ୍କୁ ହଜାର ହଜାର କ୍ୱିଣ୍ଟାଲ ଧାନ ଦେଇଥିବାରୁ କୋଟି କୋଟି ଟଙ୍କା ଠକେଇ ହୋଇଥିବାର ଅନୁମାନ କରାଯାଉଛି। ଦିନକ ପାଇଁ ଲୋକସଭା ଅଧିବେଶନରେ ଯୋଗଦେଇ ଝାରପଡ଼ା ଜେଲ୍ ଫେରିଛନ୍ତି ସାଂସଦ ରାମଚନ୍ଦ୍ର ହାଁସଦା। ସୋମବାର ସେ ସିବିଆଇ ହେଫାଜତରେ ଦିଲ୍ଲୀରୁ ଫେରିବା ପରେ ତାଙ୍କର ମେଡିକାଲ ଯାଞ୍ଚ କରାଯାଇଥିଲା। ପରେ ତାଙ୍କୁ ଝାରପଡ଼ା ଜେଲ୍କୁ ନିଆଯାଇଥିଲା। ହାଇକୋର୍ଟଙ୍କ ଅନୁମତି ପରେ ଗତ 20 ତାରିଖରେ ଲୋକସଭା ଅଧିବେଶନରେ ଯୋଗ ଦେଇଥିଲେ। ପାର୍ଲାମେଣ୍ଟ ଅଧିବେଶନରେ ଯୋଗଦେବାକୁ ହାଇକୋର୍ଟ ତାଙ୍କୁ ଅନୁମତି ଦେବା ପରେ ହାଁସଦା ସିବିଆଇର ଦୁଇଜଣିଆ ଟିମ୍ ସହିତ ଦିଲ୍ଲୀକୁ ଯାଇଥିଲେ। ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ମାମଲାରେ ହାଁସଦାଙ୍କୁ ଗତବର୍ଷ ନଭେମ୍ବର 4 ତାରିଖରେ ସିବିଆଇ ଗିରଫ କରିଥିଲା। ସେହିଦିନଠାରୁ ସେ ଜେଲ୍ରେ ଅଛନ୍ତି। ରାଜ୍ୟରେ ଆଇପିଏସ୍ ସ୍ତରରେ ଏକ ଅଦଳବଦଳ ହୋଇଛି। ୱାଇବି ଖୁରାନିଆଙ୍କୁ ଭିଜିଲାନ୍ସ ବିଭାଗ ସ୍ପେଶାଲ ଡିରେକ୍ଟର କମ୍ ଏଡିଜି ଦାୟିତ୍ୱ ଦିଆଯାଇଛି। ସେହିପରି ଅରୁଣ ଷଡ଼ଙ୍ଗୀଙ୍କୁ ଗୁଇନ୍ଦା ବିଭାଗର ସ୍ପେଶାଲ ଡିରେକ୍ଟର କରାଯାଇଛି। ମହେନ୍ଦ୍ର ପ୍ରତାପ ଏଡିଜି ରେଲୱେ ହୋଇଥିବା ବେଳେ ଅସିତ ପାଣିଗ୍ରାହୀ ପୂର୍ବାଞ୍ଚଳ ରେଞ୍ଜ ଆଇଜି ହୋଇଛନ୍ତି। ସେହିପରି ଡିଏସ୍ କୁଟେଙ୍କୁ ଗୁଇନ୍ଦା ବିଭାଗର ଆଇଜି ଭାବରେ ଦାୟିତ୍ୱ ଦିଆଯାଇଛି। ନବକଳେବର ବନଯାଗ ଯାତ୍ରା ସମୟରେ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଦୈତାପତି ନିଯୋଗ ସହିତ ଆଲୋଚନା କରିଛନ୍ତି ପୁରୀ ଏସ୍ପି। ବନଯାଗ ଯାତ୍ରା ଶ୍ରୀମନ୍ଦିରରୁ ବାହାରି ଶ୍ରୀନଅର, ଜଗନ୍ନାଥ ବଲ୍ଲଭ ମଠ, ଦେଉଳି ମଠ ଏବଂ କାକଟପୁର ମଙ୍ଗଳା ପୀଠକୁ ଯିବା ସମୟରେ ସୁରକ୍ଷା ବ୍ୟବସ୍ଥା କିପରି ରହିବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ଏଥିପାଇଁ ସ୍ୱତନ୍ତ୍ର ଟ୍ରେନିଂ ପରେ 22 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ।
ଫିଡବ୍ୟାକ୍ ନେଇଛି, କ'ଣ କ'ଣ ସଜେସନ୍ ଅଛି जो ଆମେ ମାନଙ୍କୁ ବେଟର ସିକ୍ୟୁରିଟି ଦେଇ ହେବ ତାଙ୍କ ଆରେଞ୍ଜମେଣ୍ଟରେ, ଆଣ୍ଡ ଆମର जो ପିଲା ସାଙ୍ଗରେ ଯିବେ ତାଙ୍କ ବ୍ରିଫିଂ କେମିତି କରିହେବ, ତାଙ୍କୁ କ'ଣ କ'ଣ ଶିଖାଇବା ଦରକାର ଅଛି, କାହିଁକି ନେକ୍ସଟ 3-4 ଦିନ ଭିତରେ ତାଙ୍କର ବି ଆମେ ଟ୍ରେନିଂ ଆରମ୍ଭ କରୁଛୁ। ଆମର ଫେଜ୍ ୱାଇଜ୍ ଆରେଞ୍ଜମେଣ୍ଟ ହେଉଛି। ପ୍ରଥମେ ଦିନ जो 29th ଲୋକ ବାହାରିବେ, ଦୈତାପତି ମାନେ ବାହାରିବେ ସିଂହଦ୍ୱାରରୁ। ସିଂହଦ୍ୱାର ବାହାରିଲା ପରେ ଅପ୍ ଟୁ ଶ୍ରୀବଲ୍ଲଭ ପାର୍କିଂ ପର୍ଯ୍ୟନ୍ତ ଫାର୍ଷ୍ଟ ଡେ ମୁଭମେଣ୍ଟ ଅଛି। ତାପରେ ନେକ୍ସଟ ଡେ ବାଲିଘାଇ ଆଣ୍ଡ ରାମଚଣ୍ଡୀ, ତାପରେ ଫିର जो ଅପ୍ ଟୁ ଲାଷ୍ଟ କାକଟପୁର ପର୍ଯ୍ୟନ୍ତ ତାକୁ ଆମେ ଡିଫରେଣ୍ଟ ପାର୍ଟରେ ଡିଭାଇଡ୍ କରୁଛୁ ଟ୍ରାଫିକ୍ ଆରେଞ୍ଜମେଣ୍ଟ ପାଇଁ।
ରାଜ୍ୟ ପୋଲିସ ଡିଜିଙ୍କ ସରପ୍ରାଇଜ ଚେକିଂ। ଏହି ଚେକିଂ ବେଳେ କର୍ତ୍ତବ୍ୟରତ ଜଣେ ଟ୍ରାଫିକ କନଷ୍ଟେବଳ ଡ୍ୟୁଟିରେ ଖିଲାପ କରିଥିବା ଡିଜିଙ୍କ ନଜରକୁ ଆସିଛି। ଭୁବନେଶ୍ୱର ପାୱାର ହାଉସ୍ ଛକ ମଝିରେ ପୋଲିସ ଡିଜି ସଞ୍ଜୀବ ବାରିକଙ୍କର ଗାଡ଼ି ଅଟକିଥିବା ବେଳେ ଟ୍ରାଫିକ କର୍ମଚାରୀ ଜଣକ ଠିକ୍ରେ କର୍ତ୍ତବ୍ୟ ସମ୍ପାଦନ କରିନଥିବାରୁ ସେ ତାଙ୍କୁ ତାଗିଦ କରିଥିଲେ। ଟ୍ରାଫିକ କର୍ମଚାରୀ ଜଣକ ଷ୍ଟପ୍ ଦେଖାଇବା ସତ୍ତ୍ୱେ କିଛି ଗାଡ଼ି ଟ୍ରାଫିକ ନିୟମ ନ ମାନି ଚାଲି ଯାଉଥିଲେ। ମାତ୍ର ଟ୍ରାଫିକ କର୍ମଚାରୀ ଜଣକ ଏସବୁକୁ ନଜର ଅନ୍ଦାଜ କରିଥିବା ବେଳେ ଗାଡ଼ି ନମ୍ବରକୁ ଟିପି ନଥିଲେ। ତେଣୁ ଟ୍ରାଫିକ ପିସିଆରକୁ ଘଟଣାସ୍ଥଳକୁ ଡାକି ଡିଜି ନିଜେ ଟିପି ରଖିଥିବା ଟ୍ରାଫିକ ଉଲ୍ଲଂଘନକାରୀଙ୍କ ନମ୍ବର ଯାଞ୍ଚ କରିବାକୁ କହିଥିଲେ। ସେପଟେ ସମ୍ପୃକ୍ତ ଟ୍ରାଫିକ କର୍ମଚାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜି ସୁପାରିଶ କରିଥିବାର ଜଣାପଡ଼ିଛି।
2014 ବଲାଙ୍ଗୀର ହାଜତ ମୃତ୍ୟୁ ଏବଂ ଥାନାପୋଡ଼ି ମାମଲାରେ ମୃତକଙ୍କ ପତ୍ନୀ ଏବଂ ଆହତଙ୍କୁ କ୍ଷତିପୂରଣ ପାଇଁ ରାଜ୍ୟ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଇଛନ୍ତି। ମୃତ ବସନ୍ତ ପ୍ରଧାନଙ୍କ ପତ୍ନୀଙ୍କୁ 3 ଲକ୍ଷ ଟଙ୍କା, ଆହତ ମହମ୍ମଦ ବିଲାଲ ଅନସାରୀଙ୍କୁ 1.5 ଲକ୍ଷ ଏବଂ ମହମ୍ମଦ ଫଜଲଙ୍କୁ 25,000 ଟଙ୍କା ଦେବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି।
3 ଲକ୍ଷ ଟଙ୍କା ଦରକାର ନାଇଁନ, ମୋତେ ଚାକିରି ଦରକାର, ମୋର ସ୍ୱାମୀକେ ନ୍ୟାୟ ଦରକାର। ସେମାନଙ୍କୁ ଜେଲ୍ ଦଣ୍ଡ ଦିଆ ହଉ, ଯେନ୍ମାନେ ମାରିଛନ୍ ଜେଲ୍ ଦଣ୍ଡ ସେମାନଙ୍କୁ ହେବା ବୋଲେ ମୋର୍ ସ୍ୱାମୀର ଆତ୍ମା ଶାନ୍ତି ପାଇବା। ଯେହେତୁ ମୋର୍ ସ୍ୱାମୀ ଇଟା ଦୋଷୀ ନେଇସି, ନିର୍ଦ୍ଦୋଷୀକେ ଡାକି ନେଇକିରି ମାରି ଦେଇଛନ୍।
ଗତବର୍ଷ ଜୁନରେ ଟିଟଲାଗଡ଼ ହାଟପଦା ପଡ଼ାର ବସନ୍ତ ପ୍ରଧାନଙ୍କୁ ଚୋରା ମୋବାଇଲ କିଣିବା ଅଭିଯୋଗରେ ବଲାଙ୍ଗୀର ଟାଉନ ପୋଲିସ ଧରି ନେଇଥିଲା। ପରେ ପୋଲିସ ହାଜତରେ ତାଙ୍କୁ ପ୍ରବଳ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଥିଲା। ତେବେ ପୋଲିସ ଛାଡ଼ିବା ପରେ ଟିଟଲାଗଡ଼ରେ ଚିକିତ୍ସିତ ହେଉଥିବା ବସନ୍ତଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଟିଟଲାଗଡ଼ ସ୍ଥିତ ଏସଡିଓ ଅଫିସ ପୋଡ଼ି ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ନମତରା ଗୁଳିକାଣ୍ଡର ବିଚାର ବିଭାଗୀୟ ତଦନ୍ତ ଦାବିରେ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ ବିଧାନସଭା ଆଗରେ ବିକ୍ଷୋଭ କରାଯାଇଛି। ଗୁଳିକାଣ୍ଡରେ ଆହତ ବ୍ୟକ୍ତିଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ସହ ମିଥ୍ୟା କେସ୍ ପ୍ରତ୍ୟାହାର, ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ସରକାରୀ ଓ ବେସରକାରୀ ମଦ ଦୋକାନ ତୁରନ୍ତ ବନ୍ଦ କରିବା ଲାଗି ମଧ୍ୟ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡ଼ା ଥାନା ଅନ୍ତର୍ଗତ ଆମ୍ବଗାଁରେ ଘଟିଥିବା ଗୋଷ୍ଠୀ ସଂଘର୍ଷ ଘଟଣାରେ ପୋଲିସ 11 ଜଣଙ୍କୁ ଗିରଫ କରିଛି। ଗାଁରେ ପୋଲିସ ଫୋର୍ସ ମୁତୟନ ଥିବାବେଳେ ଡିଆଇଜି ଅମିତାଭ ଠାକୁର ଘଟଣାସ୍ଥଳକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିଛନ୍ତି।
ଏ ଇନସିଡେଣ୍ଟକୁ ଦେଖିକିରି କିଛି ଲୋକକୁ ଡିଟେନ୍ କରାହେଇଛି, ଏବେ ତଦନ୍ତ ଚାଲିଛି। ବର୍ତ୍ତମାନ ଗାଁରେ ଲେଡିଜ୍ ଅଛନ୍ତି, ପୁରୁଷ ଲୋକ ସମସ୍ତ ଫେରାର ହେଇଯାଇଛନ୍ତି। ସେଥିପାଇଁ ଏକ୍ଜାକ୍ଟ ଡିଟେଲ୍ସ ମିଳୁନି, ବଟ୍ ଯାହା ଜଣାପଡ଼ୁଛି ସାମାନ୍ୟ ବଚସାକୁ ନେଇକି ଦୁଇ ଚାରି ଲୋକ ଭିତରେ ମାଡ଼ଗୋଳ ଲାଗିଲେ, ତାପରେ ସେମାନେ ଉଭୟ ପକ୍ଷ ଅଧିକା ସଂଖ୍ୟାରେ ଆସିକି ସେମାନେ ଘର ଫର ପୋଡ଼ିଛନ୍ତି ଏବଂ ମାଡ଼ଗୋଳ ଲାଗିଛନ୍ତି।
ଭେଟନାରୀ କଲେଜ ଗ୍ରାଜୁଏଟଙ୍କୁ ନିଯୁକ୍ତି ଦାବିରେ ବିଧାନସଭା ସମ୍ମୁଖରେ ଭେଟନାରୀ ଷ୍ଟୁଡେଣ୍ଟ ୟୁନିୟନ ପକ୍ଷରୁ ବିକ୍ଷୋଭ ଧାରଣା ପ୍ରଦର୍ଶନ କରାଯାଇଛି। ରାଜ୍ୟରେ ଅଧିକ ସଂଖ୍ୟକ ପ୍ରାଣୀ ଚିକିତ୍ସାଳୟ ପ୍ରତିଷ୍ଠା କରିବା, ଗ୍ରାଜୁଏସନ ପାସ୍ ପରେ ଜୁନିୟର କ୍ଲାସ 1ରେ ନିଯୁକ୍ତି ପ୍ରଦାନ କରିବା ଏବଂ ପିଜି ଓ ପିଏଚଡି ପିଲାମାନଙ୍କୁ ଷ୍ଟାଇପେଣ୍ଡ ପ୍ରଦାନ ପ୍ରଭୃତି ଦାବି କରାଯାଇଥିଲା।
ବର୍ତ୍ତମାନ ଆମେ 5 ବର୍ଷର ଆମର କୋର୍ସ ପାଠ୍ୟକ୍ରମ ସାରି ସାରିଲା ପରେ ବି ବାହାରିଲା ପରେ ଆମ ପାଇଁ ଚାକିରି ପାଇଁ ପୋଷ୍ଟ ନାହିଁ। ବର୍ତ୍ତମାନ ଆମର ୟୁଜି ଷ୍ଟୁଡେଣ୍ଟ ନିଜ କୋର୍ସ କମ୍ପ୍ଲିଟ୍ କରିସାରିଲା ପରେ ବେକାର ହେଇ ବସିଛନ୍ତି, କାରଣ ଏଣ୍ଟ୍ରି ଲେଭେଲ୍ ଚାକିରି ବର୍ତ୍ତମାନ ପଡ଼ିଆରେ ନାହିଁ। ଆମର ଦ୍ୱିତୀୟ ଦାବି ହେଉଛି, ଯେତିକି ଆମର LAC centre ସବୁ ଅଛି, ତାର ଅପଗ୍ରେଡେସନ୍ ହେଇ ତାକୁ ଭେଟନାରୀ ଡିସ୍ପେନ୍ସରୀରେ କନଭର୍ଟ କରାଯାଉ।
ଦେଖନ୍ତୁ, ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ପ୍ରତିଶ୍ରୁତି ନାହିଁ। ଆମେ ସେଇଥିପାଇଁ ଆଜି ଏଇ ରାଲିକୁ ଓହ୍ଲେଇଛେ। ଯେହେତୁ ସରକାର ଆମକୁ ପାଷ୍ଟ 30 ଇୟର୍ସ ହେଲା ଆମକୁ ନେଗ୍ଲେକ୍ଟ କରି ଆସୁଛନ୍ତି, ସେଥିପାଇଁ ଆମେ ଆଜି ଏଠି ଏକଜୁଟ ହେଇଛେ। ଆଉ ଆମେ ଚାହୁଁଛେ କି ଆମର ଜଲ୍ଦି ସେ ଜଲ୍ଦି ଆମର ଯେଉଁ ଦାବି ଗୁଡ଼ା ଅଛି ସେଇଟା ପୂରଣ କରାଯାଉ।
ବିଭିନ୍ନ ଦାବି ନେଇ ଭୁବନେଶ୍ୱର ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ ପକ୍ଷରୁ ନୀରବ ଧାରଣା ଦିଆଯାଇଛି। ଗତ 2 ବର୍ଷ ଧରି ଛଟେଇ ଗୃହରକ୍ଷୀଙ୍କୁ ପୁନଃ ନିଯୁକ୍ତି ଏବଂ 6 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରିଥିବା ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ପ୍ରମୁଖ ଦାବି ରହିଛି। ସମୀକ୍ଷା ଆଳରେ ପ୍ରତି 3 ବର୍ଷରେ ଯେଉଁ ଛଟେଇ ହେଉଛି ତାକୁ ବନ୍ଦ କରିବା ସହ ସ୍ୱାସ୍ଥ୍ୟ ବୀମା ପାଇଁ ମଧ୍ୟ ସଂଘ ପକ୍ଷରୁ ଦାବି କରାଯାଇଛି।
ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା ଯେଉଁ ଗୃହରକ୍ଷୀ ଭାଇ ଭଉଣୀମାନେ ଛଟେଇ ହେଉଛନ୍ତି, ସେମାନଙ୍କୁ ପୁନଃନିଯୁକ୍ତି ନିମନ୍ତେ ଦାବି ରହିଛି ଏବଂ 6 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଗୃହରକ୍ଷୀ ଭାଇମାନେ ଏହି ସଂସ୍ଥାରେ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ଆମର ଯେଉଁ ସ୍ୱାସ୍ଥ୍ୟ ବୀମା, ସାମାଜିକ ଦୃଷ୍ଟିକୋଣରୁ ସାମାଜିକ ସୁରକ୍ଷା ଏବଂ ଆମ ପରିବାରର ସୁରକ୍ଷା, ଏଥିପାଇଁ ଦାବି।
ଆସନ୍ତା ଏପ୍ରିଲ 7 ତାରିଖରେ ରାଜ୍ୟରେ 9ଟି ପୌର ପରିଷଦ ଏବଂ ଏନ୍ଏସିରେ ହେବାକୁ ଥିବା ନିର୍ବାଚନ ପାଇଁ ସୋମବାର ପ୍ରାର୍ଥୀପତ୍ର ଯାଞ୍ଚ କରାଯାଉଛି। ଯାଞ୍ଚ ପରେ 24 ତାରିଖ ସକାଳେ କାୟମ ରହିଥିବା ପ୍ରାର୍ଥୀଙ୍କ ତାଲିକା ଘୋଷଣା କରାଯିବ। 26 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ସମୟ ରହିଛି। ସେହିଦିନ ସନ୍ଧ୍ୟା 5ଟା ବେଳକୁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। ପାରାଦୀପ, ବେଲପାହାଡ଼, ସୁନାବେଡ଼ା ଆଦି 3ଟି ପୌର ପରିଷଦ ଏବଂ ବାଲିମେଳା, ଦଶପଲ୍ଲା, ରଣପୁର, ଧର୍ମଗଡ଼, ତୁଷୁରା ଓ ରେଢ଼ାଖୋଲ ଭଳି 6ଟି ଏନ୍ଏସିରେ ନିର୍ବାଚନ ହେଉଛି। ଗତ ଶୁକ୍ରବାର ଦିନ ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। ଏସବୁ ଜାଗାରେ ଏପ୍ରିଲ 7 ତାରିଖରେ ଭୋଟ ଗ୍ରହଣ କରାଯିବ। 8 ତାରିଖରେ ଭୋଟ ଗଣତି କରାଯିବ। କ୍ୟାପିଟାଲ ହସ୍ପିଟାଲ ସଫେଇ କର୍ମଚାରୀ ଓ ସିକ୍ୟୁରିଟି ଗାର୍ଡଙ୍କ ବିବାଦକୁ ନେଇ ହସ୍ପିଟାଲ ବାହାରେ ସିକ୍ୟୁରିଟି ଗାର୍ଡମାନେ ବିକ୍ଷୋଭ କରୁଛନ୍ତି। ସଫେଇ କର୍ମଚାରୀଙ୍କ ଆକ୍ରୋଶର ଶିକାର ହେଉଥିବାରୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଜଣାଇବା ସତ୍ତ୍ୱେ କିଛି ସୁଫଳ ମିଳୁନଥିବା ସେମାନେ କହିଛନ୍ତି। ତେବେ ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଆସନ୍ତା 25 ତାରିଖରୁ କଟକ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହେବ ସୟଦ ମୁସ୍ତାକ ଅଲି ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟର ପୂର୍ବାଞ୍ଚଳ ଲିଗ୍ ମ୍ୟାଚ୍। 5 ଦିନ ଧରି ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର ଲିଗ୍ ମ୍ୟାଚ୍ ଗୁଡ଼ିକ ବାରବାଟୀରେ ଖେଳାଯିବ। ଏଥିରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ତ୍ରିପୁରା, ଝାଡ଼ଖଣ୍ଡ ଓ ଆସାମ ଆଦି ପୂର୍ବାଞ୍ଚଳ 5ଟି ଟିମ୍ ଅଂଶଗ୍ରହଣ କରିବେ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ରବିବାର ଦିନ ଓଡ଼ିଶା ଦଳ ଘୋଷଣା କରାଯାଇଛି। ଦଳରେ ବିପ୍ଳବ ସାମନ୍ତରାୟ ଅଧିନାୟକ ଥିବାବେଳେ 4 ଜଣ ନୂଆ ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି। ତେବେ senior bowler Basanta Mohanty, batsman Paresh Patel ଓ ହଳଧର ଦାସଙ୍କୁ ବାଦ୍ ଦିଆଯାଇଥିବା ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ। ଟୁର୍ଣ୍ଣାମେଣ୍ଟ ନକଆଉଟ୍ ମ୍ୟାଚ୍ଗୁଡ଼ିକ ଡ୍ରିମ୍ସ ଓ କିଟ୍ ଗ୍ରାଉଣ୍ଡରେ ଏପ୍ରିଲ 1ରୁ 7 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ନକଆଉଟ୍ ରାଉଣ୍ଡରେ ଦେଶର 5ଟି ଜୋନ୍ର ଶ୍ରେଷ୍ଠ 10ଟି ଟିମ୍ ଭାଗ ନେବେ।
କିଛି ନାହିଁ, ଆମର ତ ମେନ୍ ପିଲା ଦୁଇଟା ଇଞ୍ଜୋର୍ଡ଼ ହେଇଯାଇଛନ୍ତି, ଯିଏକି ପରେଶ ପଟେଲ ଆଉ ବସନ୍ତ ମହାନ୍ତି, ଯେଉଁଟାକି ଆମ ପାଇଁକା ବହୁତ ମହଙ୍ଗା ପଡ଼ିପାରେ, କାରଣ ସେ ଦୁଇଟା ହେଉଛନ୍ତି ୱାନ୍ ଡେ ପାଇଁକା ବହୁତ ଭଲ ପିଲା। 15 ଜଣିଆ ଟିମ୍ ହେଇଛି, କ୍ୟାପ୍ଟେନ୍ ହେଉଛନ୍ତି ବିପ୍ଳବ ସାମନ୍ତରାୟ। ବାକି ଚାରୋଟି ନୂଆ ପିଲା, ଗୋଟେ ହେଉଛି ପ୍ରତୀକ ଦାସ, ସେ ଓପନ୍ କରିବେ। ଗୋଟେ ପେସ୍ ବୋଲର ଆଶୁତୋଷ ଦାସକୁ ନିଆହେଇଛି, ସେମିତି ରୋଶନ କୁମାରକୁ ନିଆହେଇଛି, ୱିକେଟ୍ କିପର ଗୋଟେ ନୂଆ ଟେଷ୍ଟ କରୁଛୁ।
କିଛି ନୂଆ ପିଲାଙ୍କୁ ଦେଖିବାକୁ ଅଛନ୍ତି। ସେ ପି ରୋଶନ କୁମାର ଭଲ କିପିଂ କରିଛନ୍ତି, ଭଲ ବ୍ୟାଟିଂ କରିଛନ୍ତି, ୟଙ୍ଗ ଅଛନ୍ତି। ତ ଯେହେତୁ ଟିମ୍ଟା ଗୋଟେ ଟ୍ରାନଜିସନ୍ ପିରିୟଡ଼ରେ ଅଛି, ତ ବେସିକାଲି ୟଙ୍ଗଷ୍ଟର୍ସ ମାନଙ୍କୁ ଟିକେ ଦେଖିବାକୁ ୟଙ୍ଗଷ୍ଟରମାନଙ୍କୁ ଭଲ ଚାନ୍ସେସ୍ ମିଳୁଛି।
କର୍ଣ୍ଣାଟକର ଆଇଏଏସ୍ ଅଫିସର ଡିଡେ ରବିଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ହେବ। ତାଙ୍କ ରହସ୍ୟଜନକ ମୃତ୍ୟୁର କାରଣ ପର୍ଦ୍ଦାଫାଶ ପାଇଁ ସିବିଆଇ ତଦନ୍ତ ଦାବିରେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବା ଏବଂ ରାଜ୍ୟ ସରକାରଙ୍କ ଉପରେ ବାରମ୍ବାର ଚାପ ସୃଷ୍ଟି ହେବାରୁ ଘଟଣାର ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଏନେଇ ରାଜ୍ୟ ବିଧାନସଭାରେ ଘୋଷଣା କରିଛନ୍ତି। ଆଇଏଏସ୍ ଅଫିସର ଡିକେ ରବିଙ୍କ ପିତାମାତାଙ୍କ ଆବେଗ ତଥା ଜନସାଧାରଣଙ୍କ ଦାବିକୁ ସମ୍ମାନ ଦେଇ ଘଟଣାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନିଆଯାଇଥିବା ସିଦ୍ଧରାମୈୟା କହିଛନ୍ତି। ଏହି ମୃତ୍ୟୁ ପଛର ରହସ୍ୟ ଉନ୍ମୋଚିତ ହେବା ସହ ଯଦି କେହି ଦୋଷୀ ଥାଆନ୍ତି, ତେବେ ସେମାନେ ନିଶ୍ଚିତ ଭାବେ ଦଣ୍ଡ ପାଇବା ଉଚିତ ବୋଲି ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା କହିଛନ୍ତି।
ଏହି ଘଟଣାର ତଦନ୍ତ ପାଇଁ ସରକାରଙ୍କ ତରଫରୁ ଆଦୌ କୌଣସି ଅବହେଳା କରାଯାଇନଥିବା କିମ୍ବା ସରକାର କାହାକୁ ସୁରକ୍ଷା ଦେବାକୁ ଚାହୁଁନଥିଲେ ବୋଲି ସିଦ୍ଧରମୈୟା ସ୍ପଷ୍ଟ କରିଛନ୍ତି। ଏହା ପୂର୍ବରୁ ଡିକେ ରବିଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଥିଲେ। ଘଟଣାର ତଦନ୍ତ ପାଇଁ ସିଆଇଡିକୁ ଦାୟିତ୍ୱ ଦିଆଯାଇଥିଲା। ତେବେ ରବିଙ୍କ ପରିବାର ଲୋକେ ଏନେଇ ବିଭିନ୍ନ ଫୋରମରେ ଅଭିଯୋଗ କରିଥିଲେ। ସେହିଭଳି ରାଜ୍ୟର ବିରୋଧୀ ଦଳ, ବିଭିନ୍ନ ସଂଗଠନ ଏବଂ ସାଧାରଣ ଲୋକେ ଘଟଣାର ସିବିଆଇ ଦାବିରେ ଆନ୍ଦୋଳନ ଜାରି ରଖିଥିଲେ। ଦେଶରେ ସଂଖ୍ୟାଲଘୁଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଯାଇ ସରକାର କିଛି ବି ପଦକ୍ଷେପ ନେଇପାରନ୍ତି ବୋଲି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ମୁମ୍ବାଇ ଓ ଜବଲପୁରରେ ଚର୍ଚ୍ଚ ଆକ୍ରମଣ ପରିପ୍ରେକ୍ଷୀରେ ରାଜନାଥ ଏପରି କହିଛନ୍ତି। ସଂଖ୍ୟାଲଘୁଙ୍କ ସୁରକ୍ଷା ବିପନ୍ନ କରୁଥିବା ଲୋକଙ୍କୁ ରାଜନାଥ ନିନ୍ଦା କରିବା ସହ ଗୃହ ମନ୍ତ୍ରାଳୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କହିଛନ୍ତି। ସର୍ବଭାରତୀୟ ସ୍ୱାଧୀନତା ସଂଗ୍ରାମୀ ସମିତି ପକ୍ଷରୁ ଦିଲ୍ଲୀର କନଷ୍ଟିଚ୍ୟୁସନ କ୍ଲବରେ ପାଳିତ ହୋଇଛି ଶହୀଦ ଭଗତ ସିଂଙ୍କ ବଳିଦାନ ଦିବସ। ଏହି ଅବସରରେ ଦେଶର ବିଭିନ୍ନ ପ୍ରାନ୍ତରୁ ସ୍ୱାଧୀନତା ସଂଗ୍ରାମୀମାନେ ଯୋଗଦେଇ ସେମାନଙ୍କର ଅଭିଜ୍ଞତା ବର୍ଣ୍ଣନା କରିଥିଲେ। ସ୍ୱାଧୀନତା ସଂଗ୍ରାମୀମାନଙ୍କ ବହୁବିଧ ସମସ୍ୟା ସମାଧାନ ପାଇଁ ସରକାର ସବୁ ପ୍ରକାର ଉଦ୍ୟମ କରିବେ ବୋଲି ଅତିଥି ଭାବେ ଯୋଗଦେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀ ଉତ୍ତରାଧିକାରୀ ସଂଘର ସଭାପତି ତଥା ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଯୋଗ ଦେଇଥିଲେ।
आज जितना पब्लिसिटी इस कार्यक्रम को मिलना चाहिए या जो शहीद भगत सिंह के बारे में कहना चाहिए वो नहीं है, लेकिन मुझे लगता है कि अब जो वर्तमान सरकार है ये ज़रूर इस ओर, इस दिशा में काम करेगी और जितने भी हमारे महान शहीद लोग हैं, शहीदों जिन्होंने बलिदान दिया, देश को स्वतंत्र कराया, उनको हमेशा स्मरण करके याद करेंगे और बच्चों के अंदर एक जागृति उत्पन्न करेंगे।
ମୋର ସୌଭାଗ୍ୟ ଏ ପ୍ରକାର ଏକ ପବିତ୍ର କାର୍ଯ୍ୟକ୍ରମରେ ସାମିଲ ହେବାର ମୋତେ ସମିତି ତରଫରୁ ସୁଯୋଗ ଦିଆଗଲା। ଆଜି ଗୋଟେ ପ୍ରମୁଖ ବିଷୟରେ ଏଠି ଅପେକ୍ଷା ରଖାଗଲା। ମୁଁ ତାଙ୍କୁ ଚିକିତ୍ସା ସେବା କୋଭଳିଆ ଭାବେ ଭଲ କରାଯାଇପାରିବ ତାର ଅପେକ୍ଷା ସମିତି ତରଫରୁ ସରକାରଙ୍କ ପାଖରେ ରଖାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିକି, ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିକି ୟା ବିଷୟରେ ଆଉ କ'ଣ କରାଯାଇପାରିବ ତାର ଯୋଜନା କରାଯିବ।
ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ଆସାମରୁ, ବିହାରରୁ, ବେଙ୍ଗଲରୁ, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ହିମାଚଳ ପ୍ରଦେଶ, ପଞ୍ଜାବରୁ ମଧ୍ୟ ଲୋକ ଆସିଛନ୍ତି। ସେଇଭଳି ସର୍ବଭାରତୀୟ ସ୍ତରରେ ସମଗ୍ର ଉପମହାଦେଶରେ ଶହୀଦ ଭଗତ ସିଂଙ୍କର ଯେଭଳି ସୁନାମ ଅଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଭଳି ସୁନାମ ଅଛି, ଅଲ୍ ଇଣ୍ଡିଆ ଫ୍ରିଡମ୍ ଫାଇଟର ସମିତି ସେ ସ୍ମୃତି ଦିବସ ଗୁଡ଼ିକ ପାଳନ କରି ଆସୁଛି।
ବଲିଉଡ ବ୍ୟୁଟି ଶିଳ୍ପା ସେଟ୍ଟୀଙ୍କ ବିରୁଦ୍ଧରେ ଠକେଇ ଅଭିଯୋଗ। କୋଲକାତାର ଏକ କମ୍ପାନୀଠାରୁ 9 କୋଟି ଟଙ୍କା ଠକି ନେଇଥିବା ସମ୍ପୃକ୍ତ କମ୍ପାନୀ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। କୋଲକାତାର ଏମ୍କେ ମିଡିଆ ନାମକ ଏକ କମ୍ପାନୀର ମାଲିକ ମନୋଜ ଜୈନ ଏନେଇ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ପୋଲିସ ଶିଳ୍ପାଙ୍କ ନାଁରେ ଠକେଇ, ଅପରାଧିକ ଷଡ଼ଯନ୍ତ୍ର, ବିଶ୍ୱାସଭଙ୍ଗ ଭଳି ବିଭିନ୍ନ ଦଫାରେ ମାମଲା ରୁଜୁ କରିଛି। ମନୋଜ ଜୈନ କରିଥିବା ଅଭିଯୋଗ ଅନୁସାରେ ଶିଳ୍ପାଙ୍କ company Essential Sports and Media Private Limited SPL ଜୈନଙ୍କଠାରୁ 9 କୋଟି ଟଙ୍କା ଆଣିଥିଲେ। 2 ବର୍ଷର ଏହାର 10 ଗୁଣା ଫେରସ୍ତ କରିବା ପାଇଁ କହି ତାହା ନ କରିବାରୁ ସେ ପୋଲିସର ଆଶ୍ରୟ ନେଇଥିବା କହିଛନ୍ତି। ସେପଟେ ଶିଳ୍ପା ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି। ତାଙ୍କ କଷ୍ଟ ଅର୍ଜିତ ଖ୍ୟାତିକୁ ଏଭଳି ମିଥ୍ୟା ଅଭିଯୋଗ କେବେ ପ୍ରଭାବିତ କରିବ ନାହିଁ ବୋଲି ଟ୍ୱିଟରରେ ଲେଖିଛନ୍ତି। ଟେନିସ୍ ତାରକା ସାନିଆ ମିର୍ଜା ତାଙ୍କ କ୍ୟାରିୟରର ଶ୍ରେଷ୍ଠ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ଡବଲ୍ସରେ ସେ ବିଶ୍ୱର 3 ନମ୍ବର ରାଙ୍କ ହାସଲ କରିଛନ୍ତି। ସାନିଆ 6885 ପଏଣ୍ଟ ସହ ବିଶ୍ୱ ରାଙ୍କର ତୃତୀୟ ସ୍ଥାନରେ ଥିବାବେଳେ ତାଙ୍କ ଉପରକୁ ଇଟାଲୀର ରୋବର୍ଟା ଭିନ୍ସି ଏବଂ ସାରା ଏରାନୀ ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ନିକଟରେ ସାନିଆ ବିଏନପି ପାରିବାସ୍ ଓପନ ଟୁର୍ଣ୍ଣାମେଣ୍ଟରେ ତାଙ୍କ ସୁଇସ୍ ଯୋଡ଼ି ମାର୍ଟିନା ହିଙ୍ଗିସ୍ଙ୍କ ସହ ଟାଇଟଲ ହାସଲ କରିଥିଲେ। ଏହାପରେ ବିଶ୍ୱ ରାଙ୍କ ତାଲିକା ପାଇଁ ପଏଣ୍ଟ ବୃଦ୍ଧି ପାଇଥିଲା। ତେବେ ବିଶ୍ୱ ରାଙ୍କର 3 ନମ୍ବରରେ ଥିବା ସାନିଆ ଏଥିପାଇଁ ଖୁସି ଜାହିର କରିଥିବା ବେଳେ ଆଗକୁ 1 ନମ୍ବର ହେବା ତାଙ୍କ ଲକ୍ଷ୍ୟ ବୋଲି କହିଛନ୍ତି। ମଙ୍ଗଳବାର ଖେଳାଯିବ ବିଶ୍ୱକପ୍ କ୍ରିକେଟର ପ୍ରଥମ ସେମିଫାଇନାଲ ମ୍ୟାଚ୍। ପ୍ରଥମ ସେମିଫାଇନାଲରେ ସାମ୍ନାସାମ୍ନି ହେବେ ସହ ଆୟୋଜକ ନ୍ୟୁଜିଲାଣ୍ଡ ଏବଂ ସାଉଥ ଆଫ୍ରିକା। ଉଭୟ ଦଳ କେବେ ହେଲେ ଫାଇନାଲ ଖେଳିବା ସୁଯୋଗ ପାଇନାହାନ୍ତି। ନ୍ୟୁଜିଲାଣ୍ଡର ଅକଲ୍ୟାଣ୍ଡରେ ଭାରତୀୟ ସମୟ ସକାଳ 6:30ରେ ଏହି ମ୍ୟାଚ୍ ଖେଳାଯିବ। ଏହି ଟକ୍କରରେ ଯେଉଁ ଦଳ ଜିଣିବ ସେହି ଦଳ ପ୍ରଥମ ଥର ପାଇଁ ବିଶ୍ୱକପ୍ କ୍ରିକେଟର ଫାଇନାଲ ମ୍ୟାଚ୍ ଖେଳିବା ସୁଯୋଗ ହାସଲ କରିବ। ଏନେଇ ଗ୍ରାଣ୍ଡ ଫିନାଲେ ମ୍ୟାଚ୍ ଟିକେଟ୍ ପାଇଁ ଉଭୟ ଦଳ ମଧ୍ୟରେ ଟକ୍କର ଜୋରଦାର ହେବ। ନ୍ୟୁଜିଲାଣ୍ଡ ୱେଷ୍ଟଇଣ୍ଡିଜକୁ କ୍ୱାର୍ଟର ଫାଇନାଲରେ ପରାସ୍ତ କରିଥିବା ବେଳେ ସାଉଥ ଆଫ୍ରିକା ଶ୍ରୀଲଙ୍କାକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି।